ରୋହିତ ଶର୍ମାଙ୍କ ରେକର୍ଡକୁ ପଛରେ ପକାଇଲେ ଅଭିଷେକ ଶର୍ମା। ନମସ୍କାର ଦର୍ଶକ ବନ୍ଧୁ, ଏସିଆ କପ୍ 2025ର ଶେଷ ସୁପର ଫୋର୍ ମୁକାବିଲା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଶେଷ ହୋଇସାରିଛି। ମଇଦାନରେ ଚାଲିଥିଲା କଡ଼ା ଟକ୍କର। ଆଉ ଏହି ମ୍ୟାଚ୍ରେ ମଧ୍ୟ ରେକର୍ଡ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଯୁବ ଖେଳାଳି ଅଭିଷେକ ଶର୍ମା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ସୁପର ଫୋର୍ର ଅନ୍ତିମ ମ୍ୟାଚ୍ ଶେଷ ହୋଇସାରିଛି। ଯଦିଓ ଭାରତ ଓ ପାକିସ୍ତାନ ମଧ୍ୟରେ ଆସନ୍ତା ରବିବାର ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ, ଏନେଇ ସମୟ ସ୍ଥିର ସରିଛି। ମାତ୍ର ଏହି ମ୍ୟାଚ୍ରେ ମଧ୍ୟ ଭାରତ ବିଜୟ ହାସଲ କରି ବିଜୟ ଧାରା ଜାରି ରଖିବା ପାଇଁ ପ୍ରୟାସ କରିବ। ଅନ୍ୟପଟେ ଶ୍ରୀଲଙ୍କା ମଧ୍ୟ ଭାରତକୁ କଡ଼ା ଟକ୍କର ଦେବାକୁ ପ୍ରୟାସ କରିଛି। ଏହି ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିଲା। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ତରଫରୁ ଓପନିଂ କରିବା ପାଇଁ ଶୁଭମନ ଗିଲଙ୍କ ସହ ଅଭିଷେକ ଶର୍ମା ମଇଦାନକୁ ଓହ୍ଲାଇଥିଲେ। ମାତ୍ର ତିନୋଟି ବଲ୍ ଖେଳି ଗୋଟିଏ ଚୌକା ମାରି ଶୁଭମନ ଗିଲ୍ ଆଉଟ୍ ଯାଇଥିଲେ। ମଧ୍ୟ ଅଭିଷେକ ଶର୍ମା ଖେଳ ଜାରି ରଖିଥିଲେ। ଯୁବ କ୍ରିକେଟର ଅଭିଷେକ ଶର୍ମା 206 ଷ୍ଟ୍ରାଇକ୍ ରେଟ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ପରେ 61 ରନ୍ କରି ପ୍ୟାଭିଲିୟନ ରିଟର୍ଣ୍ଣ କରିଥିଲେ ଅଭିଷେକ। ଅଭିଷେକ ଶର୍ମା 2025 ଏସିଆ କପ୍ରେ 19ଟି ଛକା ମାରିଛନ୍ତି। ତ ଏହା ସହ ଭାରତୀୟଙ୍କ ରେକର୍ଡକୁ ମଧ୍ୟ ପଛରେ ପକାଇଛନ୍ତି। ବର୍ଷକ ମଧ୍ୟରେ ଟି20 କ୍ରିକେଟରେ ସର୍ବାଧିକ ଛକା ମାରିବାରେ ଅଭିଷେକ ପ୍ରଥମେ ରହିଛନ୍ତି। ପୂର୍ବରୁ ଏହି ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ଥିଲା। ସେ 2024 ଟି20 ବିଶ୍ୱକପ୍ରେ 15ଟି ଛକା ମାରିଥିଲେ। ଏହି ସମୟରେ ଅଭିଷେକଙ୍କ ମାର୍ଗଦର୍ଶକ ଯୁବରାଜ ସିଂ 2007 ଟି20 ବିଶ୍ୱକପ୍ରେ 12ଟି ଛକା ମାରିଥିଲେ। ଅଭିଷେକ ଏହି ଦୁଇ ଅଭିଜ୍ଞ ଖେଳାଳିଙ୍କୁ ପଛରେ ପକାଇଛନ୍ତି। ଦେଖିବାର କଥା, ଆଗକୁ ଅଭିଷେକ ଶର୍ମା କ'ଣ କ'ଣ ରେକର୍ଡ ସବୁ ଭାଙ୍ଗୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ।